ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନ୍ଧାକୋବିର କଟଲେଟ୍ ବନେଇବା ବିଲକୁଲ ମାର୍କେଟ ପରି, ତା ବି ଘରେ ବହୁତ କମ୍ ସମୟରେ ହେଇଯିବ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କେଉଁ କେଉଁ ସାମଗ୍ରୀ ୟୁଜ୍ କରୁଛନ୍ତି ପ୍ରଥମେ ଦେଖିନେବା। ବନ୍ଧାକୋବି ବନେଇବା ପାଇଁ ପ୍ରଥମେ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ବନ୍ଧାକୋବି ନେଇଛି 500 ଗ୍ରାମର। ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇଛି 1 କପ୍। କର୍ଣ୍ଣଫ୍ଲୋର୍କୁ ପ୍ରଥମେ 1 କପ୍ ଦେଇଦେବା। ଏଠି 1 କପ୍ କର୍ଣ୍ଣଫ୍ଲୋର୍ ଦେଲା ପରେ ଏଠି ଆମେ ବେସନ ଦେଇଦେବା। ବେସନ ବଦଳରେ ଆପଣ ମଇଦା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ମଇଦା କିଛି ଅଳ୍ପ ମଇଦା ଆଉ ବେସନ କିଛି ମିଶାଇକି ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ମଇଦା ମଧ୍ୟ ଆଡ଼୍ କରିବେ। ଏଠି ମୁଁ ନେଇଛି ହାଫ୍ କପ୍ର ଏଠି ଚାଉଳର ଗୁଣ୍ଡ ନେଇଛି ବା ରାଇସ୍ ଫ୍ଲୋର୍ ନେଇଛି। ଏଠି ମୁଁ 1 ଇଞ୍ଚର ଅଦା ଆଉ 7ରୁ 8 କୋଲା ରସୁଣକୁ ଛେଚିକି ନେଇଯାଇଛି। ଏଇଟା କମ୍ପଲସରି ନେବେ। ଆଉ ଏଠି କଞ୍ଚା ଲଙ୍କା 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି।
ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ଅଧିକ କରିପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ ପିଆଜକୁ ଲମ୍ବା ଲମ୍ବା ଆକୃତିରେ କାଟି ରଖିଛି।
ଏଠି କିଛି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିଦେବା। ଏଠି ମୁଁ କିଛି ଫୁଡ଼୍ କଲର୍ ନେଉଛି। ମୁଁ ଏଠି ୟେଲୋ କଲର୍ର ଫୁଡ଼୍ କଲର୍ ନେଉଛି। ଆପଣ ଚାହିଁଲେ ରେଡ଼୍ କଲର୍ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ, କିମ୍ବା ପୁରାପୁରି ଅପସନାଲ୍ ଅଛି, କିଛି ନହେଲେ ବି ଆପଣ ହଳଦୀ ଗୁଣ୍ଡ ଟିକେ ଦେଇକି ଗୋଳେଇ ଦେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ଦେଇସାରିଲା ପରେ ଆମେ ହାଲକା ହାଲକା ପାଣି ଦେଇକି ଗୋଳେଇ ଦେବା, କାରଣ ବନ୍ଧାକୋବିରେ ଆମର ପାଣି ଅଂଶ ଥାଏ, ସେଥିଲାଗି ଆମେ ଅଳ୍ପ ଅଳ୍ପ ପାଣି ଦେବା। ଆଉ ପାଣି ଦେଇକି ଗୋଟେ ବଢ଼ିଆ ବ୍ୟାଟର ତିଆରି କରିନେବା। ହଁ, ଆପଣ ଚାହିଁଲେ ଏଠି ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ବେକିଂ ସୋଡ଼ା ୟୁଜ୍ କରିନି, ଆପଣ ଚାହିଁଲେ ବେକିଂ ସୋଡ଼ା ୟୁଜ୍ କରିପାରିବେ। ଏବେ ଆମର ବ୍ୟାଟର ପରଫେକ୍ଟ ଅଛି। ମୁଁ ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି। ବିଲକୁଲ ଏହିପରି କନସିଷ୍ଟେନ୍ସି ରଖିବାର ଅଛି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା ଆଉ ପ୍ୟାନ୍ରେ ମୁଁ ଏଠି କିଛି ତେଲ ନେଇଯାଉଛି। ତେଲକୁ ପ୍ରଥମେ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ପରଫେକ୍ଟ ଗରମ ହେଲାଣି କି ନାହିଁ ପ୍ରଥମେ ମୁଁ ଗୋଟେ ବନ୍ଧାକୋବି ପକାଇ ଟିକେ ଦେଖୁଛି। ଦେଖନ୍ତୁ, ଟିକେ କୋବି ପକାଇଲା ପରେ ଆମର ବବଲ୍ସ ଉଠିଲାଣି, ତାମାନେ ଆମର ତେଲ ପରଫେକ୍ଟ ଗରମ ହେଇଗଲାଣି।
ତେଲକୁ ଆମର ଏତିକି ଗରମ କରିବାର ଅଛି, ବେଶୀ ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ କରିବାର ନାହିଁ। ତେଲ ଆମର ପରଫେକ୍ଟ ହେଇଗଲାଣି। ଏବେ ଆମେ କଟଲେଟ୍ ବନାଇବା ପାଇଁ ବ୍ୟାଟର ଦେଇଦେବା। ବ୍ୟାଟର ଦେଇଦେଉଛି ମୁଁ। ଯଦି ଆପଣ ଗୋଲ ସେପ୍ ଦେବାର ଅଛି ତାହେଲେ ଆଉ କିଛି ମଇଦା ଦେଇକି ଗୋଳେଇ ଦେଇପାରନ୍ତି ବ୍ୟାଟରରେ, କିନ୍ତୁ ଏମିତିକା ମୁଁ ବନାଉଛି, ଏମିତିକା ସେପ୍ ଦେଲେ କଟଲେଟ୍ ଆମର ବଢ଼ିଆ କ୍ରିସ୍ପି ହେବ, ସେଥିଲାଗି ମୁଁ ଏମିତିକା ସେପ୍ ଦେଉଛି। ଆପଣ ଚାହିଁଲେ ଗୋଲ ସେପ୍ ମଧ୍ୟ ଆପଣଙ୍କ ହିସାବରେ ଛୋଟ ବଡ଼ ଯେକୌଣସି ସେପ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମର କଟଲେଟ୍ ଗୋଟେ ସାଇଡ଼୍ ଓଲଟେଇ ଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁବେଳେ କଟଲେଟ୍ ଛାଣିବେ, ଯାହାଫଳରେ କି କଟଲେଟ୍ ଆମର ବଢ଼ିଆ କ୍ରିସ୍ପି ହେବ ଆଉ ଭିତରୁ ମଧ୍ୟ ପରଫେକ୍ଟ ସିଝିବ। ଏବେ ମୁଁ ଆଉ ଟିକେ ଟିକେ ଆଉଟର ସାଇଡ଼୍ ଓଲଟେଇ ଦେଉଛି। କଟଲେଟ୍ ଛାଣିବା ପାଇଁ ଆମକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଏବେ ଆମର କଟଲେଟ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଏସବୁକୁ ବାହାର କରିନେଉଛି। କଟଲେଟ୍ ଆମର ଦେଖୁଛନ୍ତି ବହୁତ ବଢ଼ିଆ ଦେଖାହେଉଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଘରେ ନିଶ୍ଚୟ ଥରେ ଏମିତିକା ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କଟଲେଟ୍ ମଧ୍ୟ ଛାଣିଦେବା। ଏବେ ଆମର କଟଲେଟ୍ ହେଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ବନ୍ଧାକୋବି କଟଲେଟ୍ର ରେସିପି ସରିଯାଇଛି। କଟଲେଟ୍କୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଲଗାଇ ଖାଆନ୍ତୁ ଆଉ ଶୀତଦିନିଆ ସନ୍ଧ୍ୟାରେ ଏଇ କଟଲେଟ୍ର ରେସିପିକି ଆପଣ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।